ନମସ୍କାର।
Welcome କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ କ'ଣ ଚାଲିଛି ଆମର ଆଜି।
ନୂଆ ଲାଇଫଷ୍ଟାଇଲ୍ ଭିଡ଼ିଓକୁ ଆଜି ଦେଖିବା କ'ଣ ରୋଷେଇ ହେଉଛି।
ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା ନାଗାର୍ଜୁନ ୟୁନିଭର୍ସିଟିରେ। ମୁଁ ଯେହେତୁ ବିଏଡ଼୍ କରୁଛି, ମୋର ଏବେ ପୁରା 10-12 ଦିନ ଧରିକି ମୁଁ ନଥିଲି, ଯାଇଥିଲି କିଛି ମୁଁ ଏବେ ମାନେ କରିନି, କିଚେନ୍କୁ ଯାଇନି। ତ ଆଜି ମୁଁ ଯାଉଛି, ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ଆମର ତ ମୋଷ୍ଟଲି ମାନେ ସେଇ ରୋଷେଇ ରିଲେଟେଡ୍ ଭିଡ଼ିଓଜ ଆମେ ଅପଲୋଡ଼ କରୁଛୁ ଏବେ। ତ ମୁଁ ବି କିଛି କରିପାରିନଥିଲି, ଯେହେତୁ ମୋତେ କିଛି ରୋଷେଇ ଆସେନି। ଏଇ ଲାଷ୍ଟ 10 12 ଦିନ ଆମେ ଭିଡ଼ିଓ କିଛି କରିପାରୁନୁ।
ତ ଆପଣମାନେ ଦେଖନ୍ତୁ, ମୁଁ ବି କହିବି, ଆପଣ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଯେ ମାନେ ବିଏଡ଼୍ ଯଦି ଆପଣ କରୁଛନ୍ତି କି ମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼, ମୁଁ କିଛି ହେଲ୍ପ ଆପଣଙ୍କୁ କରିପାରେ। ଆପଣ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ।
ବଟ୍ ତା ପାଇଁ ଗୋଟେ ତା ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆମେ ନେକ୍ସଟ ସେସନରେ ଆଣିବୁ।
ୟେସ୍,
ଆଜି ଦେଖିବା ଖାଲି ରୋଷେଇ।
ବାଏ। ଆଉ କଣ୍ଟିନ୍ୟୁ କରିବା ଭିଡ଼ିଓ, ଦେଖିବା ଆମେ କ'ଣ ଚାଲିଛି ଆମର।
ଆପଣ ଦେଖନ୍ତୁ, ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ ଆଉ ସପୋର୍ଟ ସେମିତି କରୁଥାନ୍ତୁ। Thank you.
ଏଗୁଡ଼ା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଲୋକମାନେ କ'ଣ କରନ୍ତି କି ଏଇଟାକୁ ତେଲଟା ଗରମ ହେଲା ବେଳେ ପକାଇ ଦିଅନ୍ତି, କିନ୍ତୁ ମୁଁ ଏଇଟା କ'ଣ କରେ କି ଡାଇରେକ୍ଟ ଅଦା ରସୁଣ ପେଷ୍ଟ କଲାବେଳେ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କଲେ କ'ଣ ହୁଏ କି ଆର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ, ମାନେ ଯେମିତି ଗରମ ମସଲାର ଗୋଟେ ଫ୍ଲେଭର୍। ତୁମେ ଯଦି ଗରମ ମସଲା ନ ପକେଇକି ମାର୍କେଟ ଗରମ ମସଲା ଏଇଟା ବି ପକାଉଛ, ତାହେଲେ ବି ଭଲ ଲାଗେ। ତ ମୁଁ ଏଥିରେ କ'ଣ କ'ଣ ନେଇଛି ନା ଡାଲଚିନି ନେଇଛି, ଧନିଆ ନେଇଛି, ଜିରା ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି 2ଟା ପାଖୁଡ଼ା, ଆଉ ଏଇ ଯେଉଁ ଷ୍ଟାର୍ ଆନାଇଜ୍ର 3ଟା ପାଖୁଡ଼ା ଏମିତି ନେଇଯାଇଛି। ଆଉ କାହିଁକିନା ଗୋଟେ ଷ୍ଟାର୍ ଆନାଇଜ୍ର ମାନେ ବହୁତ ଅଧିକ ହେଇଯିବ। ବାସ୍, ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି କରିବା। ଆଉ ପ୍ରିପାରେସନ୍ଟା ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ଟ୍ରାଏ ବି କରିବେ, ବହୁତ ଭଲ ଲାଗିବ। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଅଦା, ରସୁଣ, ଟମାଟୋ ଆଉ ଯେଉଁ ମସଲା ଗୁଡ଼ାକ ମୁଁ ଦେଖେଇଲି ସେଇଟାର ଗୋଟେ ପେଷ୍ଟ ବନେଇଦେବା। ତମେ ପେଷ୍ଟ ବନାଅ, ମୁଁ କରୁଛି, ହେଲା? କଭର୍ କର।
ଦେଖିଲ, ଗ୍ରାଇଣ୍ଡିଙ୍ଗ ହେଇଗଲା।
ହଁ, ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁନି?
ହୁଁ।
ବାସ୍, ଏମିତି କଲେ ବଢ଼ିଆ ବାସ୍ନା ହୁଏ। ବାସ୍ କରିଦେବା।
ରଖିଦେବା।
ତାପରେ ଆମେ ଏପଟେ ତ ଆଳୁଟା ଭାଜୁଛେ, କଡ଼େଇ ଗରମ ହେବା ପାଇଁ ବସେଇ ଦେଇଛେ। ତାପରେ ଏଥିରେ ଆମେ ବି ତେଲ ପକେଇ ବାସ୍ କରିବା, ଆଉ ଯେମିତି ଚିକେନ୍ ହୁଏ ନର୍ମାଲ୍ ସେମିତି। ଏବେ ଆପଣ ଦେଖନ୍ତୁ, ଯଦି ମୁଁ କିଛି ବି ଗୋଟେ ଅଲଗା ଟାଇପ୍ର କରୁଥାଏ, କିନ୍ତୁ ଟେଷ୍ଟ ଭଲ ଆସିବ, ହେଲା କି? ଯଦି ବି ଆପଣ ମୋ ଟାଇପ୍ର କରୁଛନ୍ତି, ତାହେଲେ ଟେଷ୍ଟ ବହୁତ ଭଲ ଆସିବ। କଡ଼େଇ ଏବେ ତାତିଗଲାଣି, ଆମେ ତେଲ ପକେଇ ନେବା। ଆମିଷ ଜିନିଷଟା ସବୁବେଳେ ସୋରିଷ ତେଲରେ କରିବା ପାଇଁ ଟ୍ରାଏ କରିବେ। ସୋରିଷ ତେଲର ଫ୍ଲେଭରଟା ବହୁତ ଭଲ ଆସେ, ବହୁତ ଭଲ ଆସେ। ଆପଣ ଦେଖନ୍ତୁ, ତେଲ ଗରମ, ସରି, କଡ଼େଇ ଗରମ ହେଇଯାଇଛି। ଆମେ ଏବେ ତେଲ ପକେଇ ଦେଇଛେ। ତେଲ ଟିକେ ଗରମ ହେଲା ପରେ ଆମେ ଡାଇରେକ୍ଟ ପକେଇବା ପିଆଜ।
ପିଆଜଟା ହେଇଗଲା।
ପିଆଜଟା ଜରିଗଲାଣି, ପୁରା ଝରିନି କିନ୍ତୁ ଜରିଗଲାଣି, ହେଲା କି?
ହୁଁ ହୁଁ। ହୁଁ।
ଆମେ ଏବେ କ'ଣ କରିବା ନା, ଆମେ ଏବେ ଏଥିରେ ଟିକେ କାଶ୍ମୀରୀ ଚିଲି ପକେଇଦେବା, କାହିଁକିନା ତେଲରେ ଯେତେବେଳେ ଆମେ ଲଙ୍କା କିମ୍ବା ହଳଦୀ ପକାଉଛେ, ତାର ମାନେ ତେଲରେ ଭାଜି ହେବା ଦ୍ୱାରା କ'ଣ ହୁଏ କି ତାର କଲର୍ଟା ବହୁତ ଭଲ ଆସେ, ହେଲା କି?
ହୁଁ। ଆଚ୍ଛା।
ଯଦି ବି ଆପଣ ତରକାରୀଟାକୁ ଟିକେ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ମାନେ ଯିଏ ବି ଚାହୁଁଥିବେ, କ'ଣ କରିବେ କି ପିଆଜଟା ଯେତେବେଳେ ତେଲରେ ଜାରୁଥିବେ, ଟିକେ ହେଇଗଲା ପରେ ସେଥିରେ ପକାଇଦେବେ କାଶ୍ମୀରୀ ଚିଲି ହଉ, ଯଦି ଆପଣ କଲରଫୁଲ୍ ଚାହାନ୍ତି। ନହେଲେ ସେମିତି କଲରଫୁଲ୍ ବହୁତ ମାନେ ଭଲ ନୁହେଁ, ଦେହ ପାଇଁ ଭଲ ନୁହେଁ। କିନ୍ତୁ ଆମେ ଯେହେତୁ ଟିକେ ଖାଇବାଟା ଯଦି କଲରଫୁଲ୍ ନହେଲା ବି ଭଲ ଲାଗେନି, ଖାଇବା ପାଇଁ ଇଣ୍ଟରେଷ୍ଟ ହୁଏନି। ବାସ୍, ଏବେ ଟିକେ ଭାଜିଦେବା, ତାପରେ ଆମେ ଅଦା ପିଆଜ ରସୁଣ ପକାଇଦେବା। ତାପରେ ଆମେ ଅଦା ପିଆଜ ରସୁଣ ଯେଉଁ ପେଷ୍ଟ, ଅଦା ପିଆଜ ପକା ହେଇନଥିଲା, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଯେଉଁ ଜିନିଷଟା,
ଅଦା, ରସୁଣ, ଟମାଟୋ।
ଯେଉଁଟା ବି ଆମେ ପକେଇ ଗ୍ରାଇଣ୍ଡିଙ୍ଗ କରିଥିଲେ, ମୁଁ ତ ଦେଖେଇଛି, ସେଇଟାକୁ ଆମେ ଏବେ ପକେଇଦେଲେ। ତାପରେ ସେଟାକୁ ମିଶେଇ ଦେବା ଟିକେ। ଏଇଟାକୁ ଟିକେ ଭଲ ଭାବରେ ସବୁବେଳେ କଷିବେ। ପୁରା ଗ୍ୟାସଟାକୁ ଏବେ ସିମ୍ କରିଦେବେ। ସିମ୍ କରି କରି କଷିବେ, କାହିଁକି ନା ଏଇଟା ନ କଷିଲେ କଞ୍ଚା ସ୍ମେଲ୍ ହେବ, ଯାହାଦ୍ୱାରା କି ପୁରା ଟେଷ୍ଟ ଖରାପ ହେଇଯିବ। ଅଦାର ଫ୍ଲେଭରଟା ଯେତେବେଳେ କଞ୍ଚା ଆସିବ, ବିଲକୁଲ ଭଲ ଲାଗିବନି। ଗ୍ୟାସଟା ପୁରା ସିମ୍ କରିକି ଆକୁ ଏବେ ଆପଣ ଯେତେ ଟାଇମ୍ କଷିପାରିବେ। କଷି ସାରିଲା ପରେ ଦେଖିବେ, ଯେତେବେଳେ ମସଲା ହେଇଗଲା, କ'ଣ ହେବ ନା ସେଟା ତେଲ ଟିକେ ଟିକେ ସାଇଡ଼ରୁ ଛାଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି। ବାସ୍, ମସଲାଟା ଆମର ଏବେ ହେଇ ଆସିଲାଣି। ଆମେ ଏଥିରେ ପାଣି, ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କଷିବା। ମସଲାଟା କଷିଲା ବେଳେ ସବୁବେଳେ ଘୋଡ଼େଇ ଘୋଡ଼େଇ କଷିବେ। ଘୋଡ଼େଇ ଘୋଡ଼େଇ କଷିଲେ କ'ଣ ହୁଏ କି ଟିକେ ଜଲ୍ଦି ହେଇଯାଏ।
ମସଲାଟା ଆଜି ରେଡି ଦେଖାଯାଉଛି।
ସେଇ ସବୁ ଚିଲି ପାଉଡ଼ରର କମାଲ ଆଉ ରେଡ଼ିସ୍ର ମାନେ। ବାସ୍, ଆମେ ଏବେ ଚିକେନ ମସଲା, ଯାହା ପାଇଁ ମସଲା ତୁମର ପକାଇବାର ଅଛି। ମୁଁ ତ ବେଶୀ କିଛି ମସଲା ପକାଏନି, ବାସ୍ କେବଳ ଚିକେନ ମସଲା, ଆଉ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି।
ଚିକେନ ମସଲା ତ?
ଚିକେନ ମସଲା, ବାସ୍ କେବଳ ଚିକେନ ମସଲାଟା ପକେଇବି। ବାକି ଆଉ ସବୁ ଧନିଆ ଫନିଆ ସେ ସବୁଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ଆଉ ଟିକେ କଷିଦେବା। ଆମେ ଏବେ ହେଇଗଲାଣି। ଆମେ ଏବେ ଚିକେନ ଯେଉଁଟା ଥିଲା ସେଟା ପକେଇଦେବା।
ଏବେ ପଡ଼ିଲା ଚିକେନ।
ଦେଖନ୍ତୁ, ଚିକେନଟା ଧୋଇକି ରଖିଥିଲି, ତା ଭିତରେ ପାଣି କେତେ ବାହାରିଛି। ଆପଣ ଏ ଚିକେନ ପାଣିଟା ନଷ୍ଟ କରିବେନି, ପରେ ଦେଇଦେବା।
ଏଇଟା ହେଲା ମେନ୍ ଜିନିଷଟା, ଯେତେ କଷି ପାରିବ ଏବେ।
ନାଇଁ, ଯେତେ କଷିବେନି, ଆରେ ଅଧିକ କଷିବେନି। ଅଧିକ କଷିଲେ କ'ଣ ହୁଏ କି ମାଂସଟା ଟାଇଟ୍ ହେଇଯାଏ, ଟାଣ ହେଇଯାଏ, ଖାଇବାକୁ ଟାଣ ଲାଗେ।
କେତେ ସମୟ କଷିବେ?
ଟିକେ ମୁଁ ସେମିତି ଏକ୍ଜାକ୍ଟ ଟାଇମ୍ କହିପାରିବିନି। ଆକ୍ଚୁଆଲି ଏକ୍ଜାକ୍ଟ ଟାଇମ୍ଟା ମୁଁ ତ ନିଜେ ଭଲସେ
ଦେଖିକି କହିବେ ଲୁକ୍ଟା କେମିତି ଦିଶୁଛି। ଟେଷ୍ଟ ୱାଇଜ୍ ତ ପରେ ରିଭ୍ୟୁ ଦେବା, ଲୁକ୍ ୱାଇଜ୍।
ଟା ମୋତେ ଭଲ ଦେଖାଯାଉଛି, ବାକି ତମକୁ କ'ଣ ଲାଗୁଛି ମୋତେ ଜଣା ନାହିଁ। ବାସ୍, ହେଇଗଲାଣି। ଆକୁ ଆମେ ଏବେ ଘୋଡ଼େଇ ଦେବା। ସିମ୍ କରିବେ, ଏଇ ଟାଇମ୍ରେ ଗ୍ୟାସଟାକୁ ସିମ୍ କରିବେ। ଦେଖନ୍ତୁ କେମିତି ଚିକେନରୁ ପାଣି ଅଲରେଡ଼ି, ଚିକେନ ଜୁସ୍ ଗୁଡ଼ା ସବୁ ବାହାରିଗଲା। ହେଲେ ବି ଆମେ ଆଉ ଟିକେ ଏଟାକୁ ସିଝେଇବା, ଆଉ ଟିକେ ଘୋଡ଼େଇକି କରିବା। ଦେଖନ୍ତୁ, ମାଂସଟା ପୁରା ଏଇଠି କେମିତି ହେଇଗଲା।
ପୁରା ଧୂଆଁ।
ଏବେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରିକି ଆକୁ କଷିବା।
ମାନେ ଏ ପାଣିଟାକୁ ପୁରା ମାରିଦେବା, କାହିଁକିନା ଏ ପାଣିଟା ରହିଲେ କ'ଣ ହୁଏ କି ଟିକେ ଆଇଁଷିଣିଆ ସ୍ମେଲ୍ ହୁଏ। ପାଣିଟା ପୁରା ମାରିଦେବା। କ'ଣ କହୁଛୁ? କଷିଲା ପରେ କେମିତି ପୁରା ପାଣିଟା ମରିଗଲା, ପୁରା ପାଣିଟା ବର୍ତ୍ତମାନ ମରିଗଲାଣି। ଆମେ କ'ଣ କରିବା ନା, ଏଥିରେ ଏବେ ପାଣିଟା ଦେଇଦେବା। ପାଣିଟା ଦେଇକି ଯେତିକି ଆମକୁ ଝୋଳ ଦରକାର, ଯେହେତୁ ମୋର ଆଜି ଡାଲି ନାହିଁ, ଡାଲି କରିବାର ନାହିଁ, ବାସ୍ ଚିକେନ୍ ଝୋଳ ଲଗେଇ ଖାଇବୁ ଟିକେ। ଏବେ କ'ଣ କରିବା ନା, ଆମେ ଦେଇଦେବା, ପାଣି ଦେଇଦେବା।
ଚିକେନ ଥିଲେ ଆଉ ଡାଲି କ'ଣ ଦରକାର? ତାରି ଚିକେନ ଝୋଳଟା ଗୋଳା ହବ, ଚିକେନଟା ଖିଆ ହବ।
ଚିକେନ୍ ଝୋଳଟା ଟିକେ ଖାଇବା। ଚିକେନଟା ହେଇଛି କି ନାହିଁ ମୁଁ ଯାଉଛି ଆଙ୍କୁ ଏବେ ଟେଷ୍ଟ କରିବାକୁ ଦେବି, ବାସ୍ ସିଝିଲାଣି କି ନାହିଁ। ବାସ୍ ଗୋଟେ ପିସ୍। ତମେ ଟିକେ ଚାଖିଲ ଟିକେ ଚିକେନଟା ମାନେ ହେଇଗଲା କି ନାହିଁ, କି ଆଉ ଟିକେ ଲୁଣ ଦରକାର ହେବ କି କ'ଣ। ତାତିଛି, ସିଝିଲାଣି ଚିକେନ ହେଇଛି ତ?
ଟିକେ ଉପର ଗୁଡ଼ା ମସଲା ଅଧିକା ଆସିଛି, ମସଲା ମସଲା।
ମସଲା ଲାଗୁଛି? ନାଇଁ, ପାଣି ଦିଆହେଇନି ନା, ପାଣି ଦିଆହବ।
ପାଣି ଦିଆହେଲେ ହେଇଯିବ। ଏ ହେଇଯାଇଛି।
ମାନେ ଏବେ ପାଣି ଦେଇଦେବି ତ? ଲୁଣ ଠିକ୍ ଅଛି? କୁହ ବା ଟିକେ, ଖାଇ ଚାଲିଛ କ'ଣ?
ଗରମ ଲାଗୁଛି ଭଲ। ଲୁଣ ଠିକ୍ ଅଛି, ଚିକେନଟା ବଢ଼ିଆ ସିଝିଛି, ପାଣି ଦେଇଦେ।
ପାଣି ଦେଇଦେବି ତ? ଆଚ୍ଛା ହଉ। ମୁଁ ଏବେ ଚିକେନରେ ପାଣି ଦେଇଦେଇଛି। ଆଉ ଯେଉଁ ଆଳୁ ଗୁଡ଼ାକ ଭାଜିକି ରଖିଥିଲି, ପୁରା ଆଳୁଟା ସିଝେଇ ଦେଇଥିଲି, ହେଲେ ବି ଏଇଟା ଏବେ ପକାଇଦେବା, କାହିଁକିନା ଚିକେନର ଝୋଳଟା ଟିକେ ତା ଭିତରେ ପଶିଲେ କ'ଣ ନା ଆଳୁଟା ଟିକେ ଟେଷ୍ଟି ଲାଗିବ, ଚିକେନ ଆଳୁ ଭଳିଆ ଲାଗିବ। ନହେଲେ ଖାଲି ପଛରେ ପକାଇଲେ ଅସୁବିଧା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ପାଣିଟା ଟିକେ ମରିବ ନା ଫୁଟିଲା ପରେ। ବାସ୍ ଏତିକି ହେଇଯିବନି, ଦେଖିଲ?
ହଁ, ଏତେ କାହିଁ ମିଶେଇଲ?
କାହିଁ କହିଲ, ମାନେ ମରିଗଲା ପରେ କାଳେ ଅଧିକ ପାଣିଟା ମରିଯିବ। ବାସ୍ ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଆଉ ଲୁଣ ପକାଇଦେବା, କାହିଁକିନା ଆମେ ଯେଉଁ ପାଣିଟା ଦେଲେ ତା ପାଇଁ ଟିକେ ଲୁଣ ଦରକାର ହେବ ନା। ବାସ୍ ଅଧା ଚାମଚ ଲୁଣ ଦେବେ, ମାନେ ପାଣି ଯେତିକି ଆପଣ ପାଣି ପାଇଁକା ଲୁଣ, ବାସ୍, ଆଉ କିଛି ପାଇଁ ନୁହଁ।
ଲୁଣଟା ସବୁବେଳେ ସ୍ୱାଦ ଅନୁସାରେ।
ଯେଉଁମାନେ ଅଧିକ ଲୁଣ ଖାଆନ୍ତି ସେମାନଙ୍କୁ ଟିକେ ଅଧିକ ଲୁଣ ଦରକାର, କିନ୍ତୁ ଆମେ ଟିକେ କମ୍ ଲୁଣ ଖାଉ, ବେଶୀ ଲୁଣ ଆମେ ଖାଉନି। ବାସ୍ ସରିଲା, ରେଡ଼ି ଆମର। ଏବେ ସିମ୍ ନାହିଁ, ସିମ୍ ନାହିଁ, ଏବେ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ଟିକେ ପରେ ସିମ୍ କରିଦେବେ, ସରିଲା। ପୁରା ମହୁ, ବୁଝିଲ, ପୁରା ଅଲଗା ପ୍ରକାର।
ସ୍ୱଳ୍ପ ସମୟରେ।